ଦମନ କରିବା ପୂର୍ବରୁ ଆମ ଲୋକମାନଙ୍କ ଭିତରେ ମଶୁରୀ ବାଣ୍ଟିବାକୁ ପଡିବ। ସେମାନେ ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି।
You are absolutely right. ଆମକୁ ଗୁଣିଆକୁ ଦମନ କରିବା ପୂର୍ବରୁ ଲୋକଙ୍କୁ ମଶାରୀ ବାଣ୍ଟିବାକୁ ପଡ଼ିବ। ଆସ।
ବେ ଡାକ୍ତର, ଜାଲ ଦେଇଥିଲୁ, ମାଛ ନେ।
ପାଖରେ ମାଛ ନାହିଁ, ଢଣ୍ଡ ସାପ ନେ।
गुड्डू अभी जिंदा है।
କିଏ ରେ ତୁଇ?
ବାପା ଯୋଉ ନାଁଟା ଦେଇଥିଲେ କହିବି ନା ମା ଯୋଉ ନାଁ ଦେଇଥିଲେ?
ବାପା କଣ ଦେଇଥିଲା?
ବାପା ଦେଇଥିଲେ ସିଦ୍ଧାର୍ଥ ମହାନ୍ତି।
ଆଉ ମା?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
କାଇଁ, ମୁଁ ତ ଏଠି କିସ୍ କରୁନି ମ୍ୟାଡାମ, ଆପଣ କରୁଛନ୍ତି କି?
ଓହୋ, ଏଠି କିସ କରୁଛୁ?
ଲୋକମାନେ ଯୋଉଟା ଭାବୁଛନ୍ତି କହିବି ନା ମୁଁ ଯୋଉଟା ଭାବୁଛି?
ଲୋକମାନେ କଣ ଭାବୁଛନ୍ତି?
ଲୋକମାନେ ଭାବୁଛନ୍ତି ମୁଁ ଜାନବାଇ ପିଏସ୍ ରେ ଡକ୍ଟର ଅଛି।
ଆଉ ତୁ?
ଜାନବାଇ ପିଏସ୍ ରେ ଡକ୍ଟର ଅଛି।
ଡାକ୍ତର ଅଛୁ, ଦରମା କେତେ?
ଗଭର୍ଣ୍ଣମେଣ୍ଟରୁ ଯେତିକି ଆସୁଛି କହିବି ନା କଟି କାଟିକି ମୋ ପାଖକୁ ଯେତେ ଆସୁଛି କହିବି?
ଗଭର୍ଣ୍ଣମେଣ୍ଟରୁ କେତେ ଆସୁଛି?
60,000।
ଆଉ କଟି କାଟିକିରି?
60,000।
ଆବେ ତୁଇ ୟାକୁ ପଚାର।
କିଏ ରେ ତୁଇ?
ଆଚ୍ଛା, ଆଧାର କାର୍ଡ ନାଁଟା କହିବି ନା ଜାତକ ନାଁଟା କହିବି?
ଆବେ ତୁ ପଚାର।
ସର୍ଦାର, ମୁଇଁ ଜାନିଛେ ମୋ ଟୁକେଲଟା ଡାକ୍ତର ଅଛେ, 60,000 ଦରମା ପାଉଛେ।
ମୋବାଇଲଟା ପାଉଛେ। ଆବେ ସାଲା, ଛୋଟଟା ଡକ୍ଟର ଅଛେ।
ଓହୋ, ସେ କୁକୁରଟା ଡକ୍ଟର ଅଛି, ଏ ବଡଟାକୁ ଭଲ କରୁଛେ।
ଓହୋ, ଯଦି କୁକୁରଟା ଡକ୍ଟର ଅଛେ, ମୁଇଁ ଗବଗାଣ୍ଡୁ ଅଛେ।
ତୁଇ ଗବଗାଣ୍ଡ ନାଇଁ ସର୍ଦାର, ତୁଇ କୁକୁର ଅଛେ।
ମୁଁ ଯଦି କୁକୁର ଅଛେ, ତୁ କଣ ଅଛେ?
ମୁଇଁ ଡାକ୍ତର ଅଛେ।
ସାଲା, ତୁ ଯଦି ଡକ୍ଟର ଅଛେ, ସେ କିସ ଅଛେ?
ସେ ନକ୍ସଲ ଅଛେ।
ଆବେ, ଏ ନକ୍ସଲ ଗୁଡାଙ୍କର ଗୁଣ୍ଡି ଖାଇକି ମୁଣ୍ଡ ଖରାପ ହେଇଗଲାଣି।
ଚାଲ, ଏଠୁ ଖସି ଯିବା।
ଏ ନକ୍ସଲ ପଲେଇ ଯାଇଛେ।